ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ଆନାଉନ୍ସମେଣ୍ଟ କରିବା ପାଇଁ ଯାଉଛି। ବେସିକାଲି ମୋତେ ବହୁତ ହି ଭଲ ଲାଗେ ଟ୍ରାଭେଲ୍ କରିବା ପାଇଁ, ନୂଆ ଜାଗା ଏକ୍ସପ୍ଲୋର କରିବା ପାଇଁ। ତ ଫାଇନାଲି ମୁଁ ଗୋଟେ ପ୍ଲାନ୍ କରିଛି, ବହୁତ କିଛି ଇଣ୍ଟରନ୍ୟାସନାଲ୍ ଟ୍ରିପ୍ କରିବା ପାଇଁ ଯାଉଛି ମୁଁ, ସୋଲୋ ଟ୍ରିପ୍, ଆଣ୍ଡ ବହୁତ ସାରା ବ୍ଲଗ୍ ଭିଡ଼ିଓ ଆସିବ। ତ ଭାବିଲି ମୁଁ ଗୋଟେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରୁଛି ଓନ୍ଲି ବ୍ଲଗ୍ ପାଇଁ, ଓଡ଼ିଆରେ ବ୍ଲଗ୍ ଆସିବ। ବହୁତ ସାରା ମୁଁ ପ୍ଲାନ୍ କରିସାରିଛି ଫରେନ୍ କଣ୍ଟ୍ରି ଆଣ୍ଡ ବହୁତ ହି ଖତରନାକ ସବୁ ଜାଗା ଯାଉଛି ମୁଁ। ତ ଷ୍ଟାର୍ଟିଂ କରିବି ଇଣ୍ଡିଆରେ କିଛି ଜାଗାରେ, ଦେନ୍ ଯଦି ସବୁ କିଛି ସକ୍ସେସଫୁଲ୍ ଚାଲିଲା, ଠିକ୍ସେ ଚାଲିଲା ପ୍ଲାନ୍ ଆକର୍ଡ଼ିଂଲି, ଦେନ୍ ଫାଇନାଲି ଯେଉଁ ସବୁ ପ୍ଲାନ୍ କରିଛି ଫରେନ୍ କଣ୍ଟ୍ରି, ସେଇଠି ସବୁ ଯିବି ମୁଁ। ଆଣ୍ଡ ସବୁ ବ୍ଲଗ୍ ଆସିବ, ଓଡ଼ିଆ ଲାଙ୍ଗୁଏଜ୍ରେ ହିଁ ଆସିବ ଆଣ୍ଡ ଗୋଟେ ଧମାକେଦାର କଣ୍ଟେଣ୍ଟ ଆସିବ, ଖତରନାକ ଜାଗା ସବୁ ଆସିବ। ତ ସେଥିପାଇଁ ଯେଉଁ ମୁଁ ନୂଆ ଚ୍ୟାନେଲ୍ଟା କ୍ରିଏଟ୍ କରିଛି, ତାର ନାଁ ହେଉଛି ଓଡ଼ିଆ ପ୍ୟାସେଞ୍ଜର। ତ ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ। ଏବେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିକି ରଖୁଥାନ୍ତୁ। ଯେବେ ମୋର ଫାଷ୍ଟ ଭିଡ଼ିଓ ଆସିବ, ଆପଣମାନେ ସମସ୍ତେ ଦେଖିପାରିବେ। ଯେମିତି ଏ ରିଭ୍ୟୁ ଚ୍ୟାନେଲ୍କୁ ଆପଣ ସମସ୍ତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, ତ ସେମିତି ସେ ମୋର ଯେଉଁ ଟ୍ରାଭେଲ୍ ବ୍ଲଗ୍ ଚ୍ୟାନେଲ୍, ବେସିକାଲି ଟ୍ରାଭେଲ୍ ଉପରେ ହିଁ ସବୁ ଭିଡ଼ିଓ ଆସିବ, ନୂଆ ସବୁ ଜାଗା ଉପରେ, ହିଲ୍ ଷ୍ଟେସନ୍, ପାହାଡ଼ ଆଣ୍ଡ ନୂଆ ନୂଆ ସବୁ ପ୍ଲେସ୍ ଫରେନ୍ କଣ୍ଟ୍ରିର ଇଣ୍ଡିଆରେ, ତାପରେ ସବୁ ଭିଡ଼ିଓ ଆସିବ। ତ ଓଡ଼ିଆ ପ୍ୟାସେଞ୍ଜର ନାଁ, ତ ତାକୁ ବି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତାର ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ରେ। ତ ଆଜି ଆମେ କଥାବାର୍ତ୍ତା ହେବା ଗୋଟେ ବହୁତ ହି ବଡ଼ ଧମାକେଦାର ଟପିକ୍ ଉପରେ। ଦୁଇଟା ବହୁତ ହି ବଡ଼ ମୁଭି ଆସିବାକୁ ଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରି 2024ରେ ରଜରେ। ବାବୁଶାନ୍ ଭାଇଙ୍କର ନୂଆ ମୁଭି, ଯେଉଁଟାକୁ ସେ ନିଜେ କରୁଛନ୍ତି ପ୍ରଡ୍ୟୁସ୍। ତାର ଟାଇଟଲ୍ ଆନାଉନ୍ସମେଣ୍ଟ ଏବେ ହେଇନି, ପରଦିନ ହେବ। ବେସିକାଲି 1 ତାରିଖରେ ହେବାକୁ ଯାଉଛି ଟାଇଟଲ୍ ଆନାଉନ୍ସମେଣ୍ଟ। ଆଣ୍ଡ ସେ ଫିଲ୍ମର କମ୍ପ୍ଲିଟଲି ପ୍ରଡ୍ୟୁସ୍ କରୁଛନ୍ତି, ସେ ନିଜେ ହିଁ କରୁଛନ୍ତି ପ୍ରଡ୍ୟୁସ୍ ସେ ଫିଲ୍ମଟାକୁ। ଆଣ୍ଡ ଡାଇରେକ୍ଟର ଅଛନ୍ତି ଅଶୋକ ପତି। ଫିଲ୍ମର ଟାଇଟଲ୍ ପୋଷ୍ଟର ସବୁ ଆସିବ 1 ତାରିଖରେ। ତ ଜଣାପଡ଼ିବ କି କ'ଣ ଟାଇଟଲ୍ ଅଛି, କେଉଁ ଭଳିଆ ଟାଇପ୍ର କଣ୍ଟେଣ୍ଟ, ଆମେ ଟାଇଟଲ୍ ଦେଖିକି ଗେସ୍ କରିପାରିବା। ତ ଲାଗୁଛି ଗୋଟେ ଭଲ ଇଣ୍ଟରେଷ୍ଟିଂ ଗୋଟେ ଟପିକ୍ ହେଇଥିବ। ବାବୁଶାନ୍ ନିଜେ କରୁଛନ୍ତି ପ୍ରଡ୍ୟୁସ୍, ମାନେ ସେମିତି କାହାଣୀ ଦମଦାର ହେଇଥିବ, ସେଥିପାଇଁ ସେ ହିମ୍ମତ କରିକି ନିଜେ କରୁଛନ୍ତି ପ୍ରଡ୍ୟୁସ୍। ତ ଆଶା ଅଛି ଏ ମୁଭି ପାଇଁ ବହୁତ ହି। ଆଣ୍ଡ ଅଶୋକ ପତି ଡାଇରେକ୍ଟର, ତ ତାଙ୍କର ଗୋଟେ ଅଲଗା ଜନର ସବୁ ମୁଭି ଥାଏ, ଏମିତିକି ଲଭ୍ ଷ୍ଟୋରି ବାଲା ସବୁ ବହୁତ ସାରା ସେ ମୁଭି ବନେଇଛନ୍ତି। ତ ଇଏ ଗୋଟେ କେଉଁ ଟାଇପ୍ର ଜନର ମୁଭି ଦେଖିବାକୁ ମିଳିବ, ବାବୁଶାନଙ୍କର ଯେଉଁ କାହାଣୀ ଚୁଜ୍ କରିଛନ୍ତି ଏ ନୂଆ ମୁଭି ପାଇଁ? ତ ରଜରେ ଧମାକା ହେବ। ରଜରେ ଗୋଟେ ବହୁତ ହି ଗୋଟେ କମ୍ପିଟିସନ୍ ବାଲା ମାର୍କେଟ ରହିବ, because ଅନୁଭବ ଭାଇଙ୍କ ଆସୁଛି କୁହୁଡ଼ି ମୁଭି। କିଛି ଦିନ ପୂର୍ବରୁ ମୁଁ ତାର ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ କୁହୁଡ଼ି ମୁଭି ଆସୁଛି ତାର ଗୋଟେ ପୋଷ୍ଟର ରିଲିଜ୍ ହେଇଥିଲା। ତାର ବି ବହୁତ ଜଲ୍ଦି ସୁଟିଂ ଷ୍ଟାର୍ଟ ହେବାକୁ ଯାଉଛି। ଗୋଟେ କୋର୍ଟ ରୁମ୍ ଡ୍ରାମା ବାଲା ମୁଭି। ବାପା ମା ଅଲଗା ହେବାକୁ ଯାଉଛନ୍ତି ଆଣ୍ଡ ଛୁଆର କଷ୍ଟଡି କାହା ପାଖରେ ରହିବ, ମା ପାଖରେ ୟା ବାପା ପାଖରେ, ତାକୁ ନେଇକି କନସେପ୍ଟରେ ବନାଉଛି ଯେଉଁ କୋର୍ଟ ରୁମ୍ ଡ୍ରାମା ମୁଭି କୁହୁଡ଼ି। ଡାଇରେକ୍ଟର ଅଛନ୍ତି ଅଜୟ ପାଢ଼ୀ, ୟଙ୍ଗ ଟ୍ୟାଲେଣ୍ଟେଡ୍ ଡାଇରେକ୍ଟର। ତାଙ୍କର ଭିଜନ୍ ନା ମୁଭି ବନାଇବା ଟେକ୍ନିକ୍କୁ ନେଇକିନା ବହୁତ ହି ୟୁନିକ୍, because ଆଜିକାଲି ତାଙ୍କର ଗୋଟେ ଫ୍ରେଶ୍ ମାଇଣ୍ଡ, ଫ୍ରେଶ୍ ଥଟ୍କୁ ନେଇକି ସେ ଆସୁଛନ୍ତି। ତ ମୁଭି ବହୁତ ହି ଭଲ ହେବ। ଆଣ୍ଡ ଯେଉଁ କୋର୍ଟ ରୁମ୍ ଡ୍ରାମା ଅଛି ନା, ଏଇ ଟାଇପ୍ର ମୁଭି ମୁଁ ଆଗରୁ କହିଥିଲି କି ଏଇ ଟାଇପ୍ର କୋର୍ଟ ରୁମ୍ ଡ୍ରାମା ବାଲା ମୁଭି ଓଡ଼ିଶାରେ ବହୁତ ହି କମ୍ ବନିଛି। ଆଉ କୋର୍ଟ ରୁମ୍ ବାଲା ଡ୍ରାମା ମୁଭିରେ ନା ଡାଇଲଗ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ସବୁ ୱାନ୍ ଲାଇନର୍ ଥାଏ, ଡାଇଲଗ୍ ଥାଏ ନା, ଯେଉଁ ପଏଣ୍ଟ ଥାଏ ନା, ସେସବୁ ଏମିତି ହେବା ଦରକାର ଯେମିତି ତୁମେ କ୍ଲାପ୍ କରିବ ଯେତେବେଳେ ତୁମେ ହଲ୍ରେ ଦେଖିବ ମୁଭିକୁ। ତ ଆଶା ଅଛି କି ଡାଇରେକ୍ଟର ଅନୁଭବ ମହାନ୍ତିଙ୍କର ଯେଉଁ କମ୍ବୋ ଆସୁଛି କୁହୁଡ଼ିରେ, ଆମେ ସେମିତି କିଛି ଇଣ୍ଟରେଷ୍ଟିଂ ଦେଖିବା ପାଇଁ ପାଇବା। ତ ରଜରେ କହିବାକୁ ଗଲେ ବଡ଼ ଷ୍ଟାରକୁ ନେଇକି ଦୁଇଟା ବଡ଼ ମୁଭି ଆସୁଛି। ଆହୁରି ବହୁତ ସାରା ମୁଭି ଆସିବାକୁ ଯାଉଛି ଏଇ ଭିତରେ। ତାପରେ ଆହୁରି ବହୁତ ସାରା ମୁଭି ଆସିବାକୁ ଯାଉଛି, ବହୁତ ସାରା ମୁଭିର ସୁଟିଂ ଚାଲିଛି। ତାପରେ ଗୋଟେ ମୁଁ ଡେଡିକେଟେଡ୍ ଭିଡ଼ିଓ ଆଣିବି ବହୁତ ଜଲ୍ଦି, ଆପଣ ଦେଖିବାକୁ ପାଇବେ। ତ ୱେଟ୍ କରିବା ଏବେ 1 ତାରିଖରେ ଯେତେବେଳେ ରିଲିଜ୍ ହେବ ନୂଆ ମୁଭିର ପୋଷ୍ଟର ବାବୁଶାନ୍ ଭାଇଙ୍କର, ତାପରେ ଗୋଟେ ଭିଡ଼ିଓ ଆଣିବା କି ତାର ପୋଷ୍ଟର ଉପରେ, ଟାଇଟଲ୍ ଆନାଉନ୍ସମେଣ୍ଟ ଉପରେ କେଉଁ ଟାଇପ୍ର କନସେପ୍ଟ, କେଉଁ ଟାଇପ୍ର ଷ୍ଟୋରି, କ'ଣ ଜଣାପଡ଼ିବ। ତ ମୁଁ ବହୁତ ହି ଅଛି ଏକ୍ସାଇଟେଡ୍ ଦୁଇଟା ସାରା ମୁଭି ପାଇଁ। ମତଲବ ଏବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମେ କହିପାରିବା କି ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ବାଲା ସବୁ ମୁଭି ଆସୁଛି, ଯେଉଁଟାକୁ ଆମକୁ ଗୋଟେ ଲେବୁଲରେ, ନ୍ୟାସନାଲ୍ ଲେବୁଲରେ ଆମକୁ କରାଇପାରିବ, ରିକଗ୍ନାଇଜ୍ କରାଇପାରିବ, ଆମ ଇଣ୍ଡଷ୍ଟ୍ରିକୁ ଗୋଟେ ଭ୍ୟାଲୁ ମିଳିବ କି ଓଡ଼ିଆ ଇଣ୍ଡଷ୍ଟ୍ରି ବି ଭଲ ଭଲ ଟାଇପ୍ର କଣ୍ଟେଣ୍ଟ ନେଇକି ଆସିପାରୁଛି। ଆଣ୍ଡ ମୁଁ ସବୁ ମୁଭି ପାଇଁ ଅଛି ବହୁତ ଏକ୍ସାଇଟେଡ୍ ଦେଖିବା ପାଇଁ। ଆପଣଙ୍କର କ'ଣ ମତ କମେଣ୍ଟ କରିକି ନିହାତି କହିବେ। ଯିବା ଆଗରୁ ମୋ ଚ୍ୟାନେଲରେ ଏମିତି all type of movie review, teaser review, trailer review ସବୁ କିଛି ଆସୁଛି। ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ଧନ୍ୟବାଦ।